ହ୍ୟାଲୋ, ମୋ ନାଁ ଧର୍ମେନ୍ଦ୍ର ପ୍ରଧାନ। ମୁଁ କେ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଛି। ଏଠି ନା ମୋର ଏମିତି ସିଚୁଏସନ୍ ଅଛି ଯେ ଗୋଟେ ଦିନ 2 ଦିନ ପାଇଁ ତ ଖାଇବା ପାଇଁ ଜିନିଷ ଅଛି, କିନ୍ତୁ ତାପରେ ତ ଜିନିଷ ଟିକେ ଏପଟ ସେପଟ ହବ କି କି ଜାଣିଛି, ବୋଧେ ନେଟୱାର୍କ ବି କଟିଯାଇପାରେ। ଆମ ଇଣ୍ଟରନେଟ୍ ପରେ ଆମେ ଯୋଗାଯୋଗ ନ କରିପାରୁ ଆମ ଘର ଲୋକଙ୍କ ସାଙ୍ଗରେ। ବସ୍ ଆମେ ଜାଣିଛୁ ଯେ ଜିନିଷ ତ ଆମେ ଆଟଲିଷ୍ଟ କିଛି ଦିନ ପରେ ଇଣ୍ଡିଆ ତ ପହଞ୍ଚିଯିବୁ। ବସ୍ ଆମେ ଟିକେ ଚାହୁଁଛୁ ଯେ ଆଟଲିଷ୍ଟ ଜଲ୍ଦି ପହଞ୍ଚିଯିବୁ, କାରଣ ଏଠି ଆଜି ସକାଳ 4:30 ବେଳକୁ ସେମିତି ଗୋଟେ କାଲି ସକାଳ 4:30 ବେଳକୁ ଷ୍ଟାର୍ଟ ହେଇଥିଲା ଯୁଦ୍ଧ, ମାନେ ଏୟାର ଷ୍ଟାର୍ଟ ହେଇଥିଲା। ଆମେ ପୁରା ଶୁଣିଛୁ, ପୁରା ପ୍ରପରଲି ଆୱାଜ ଶୁଣିଛୁ ଯେ ମାନେ ମିସାଇଲ ଆଟାକ୍ ହେଇଛି ବୋଲି। ପୁଣି ଆଜି ସକାଳ 7ଟା 8ଟା ଖଣ୍ଡେ ହେଇଥିଲା ମିସାଇଲ ଆଟାକ୍ କାଲି। ପୁଣି ଆଜି ସକାଳ 7ଟା ବେଳକୁ ପୁଣି ହେଇଥିଲା। ପୁଣି ଆଉଥରେ 8ଟା 9ଟା ବେଳକୁ ପୁଣି ଆଉଥରେ ହେଲା। ତ ଏବେ ବି ବର୍ତ୍ତମାନ ସାଉଣ୍ଡ ସବୁ ଶୁଣୁଛି ଯେ ଲାଇକ୍ ମିସାଇଲର ଇଏ ସାଉଣ୍ଡ ଆସୁଛି ବୋଲି। ମୋବାଇଲ କିଛି ଅଛି ଏମିତି ଆମେ ଦେଖିଛୁ, ମାନେ ପୁରା ଜଳିବାର ବି ଆମେ ଦେଖିଛୁ ଜିନିଷ। ତ ଟେନସନ ତ ଟିକେ ହଉଛି, ବାକି ଘର ବାଲା ଲୋକଙ୍କ ସାଙ୍ଗରେ ଟେନସନ ତ ଘର ବାଲା ଲୋକଙ୍କ ପାଇଁ ବି ଅଛି। କିନ୍ତୁ ଆମେ ଏତିକି ଜିନିଷ ଚାହୁଁଛୁ ଯେ ଟିକେ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯାହା ବି କରିବ, ଟିକେ ଜଲ୍ଦି କରୁ। ଆଟଲିଷ୍ଟ ଲାଇକ୍ ଏମିତି ନୁହଁ ଯେ ଆମେ ଟେନସନ ରହିବୁ, ଟେନସନ ରହିବୁ, ଟେନସନ ରହିବୁ, ଲାଷ୍ଟ ଯାଇକି ଆମେ ଯାଇକି ଘରେ ପହଞ୍ଚିବୁ ନାହିଁ, ହଁ ଆମେ ଘରେ ପହଞ୍ଚିଗଲୁ ବୋଲି। ଘରେ ତ ପହଞ୍ଚିବୁ ଆମେ ଜାଣିଲୁ, ଆଟଲିଷ୍ଟ କିଛି ଜଲ୍ଦି। ଆଉ ଏଠା ଆମକୁ କହିଛନ୍ତି ଯେ ଚାରିଟା ବର୍ଡର ଭିତରୁ ଆମକୁ ଏଭାକୁଏଟ୍ କରିବେ ବୋଲି, କିନ୍ତୁ ଆମକୁ ଆମେ ଅଛୁ ବର୍ତ୍ତମାନ ସେଣ୍ଟରରେ, ତ ଆମେ ବର୍ଡର ପାଖରେ ପହଞ୍ଚିବାକୁ ହେଲେ ଆମକୁ ବହୁତ ସମୟ ଲାଗିବ। ପାଖାପାଖି 1000 କିଲୋମିଟର ଡିଷ୍ଟାନ୍ସରେ ବର୍ଡର ଅଛି। ତ ସେ ଏଇଟା ଜଣେଇଲେନି ଯେ ଆମେ 1000 ବର୍ଡର ପାଖରେ ପହଞ୍ଚିବୁ କେମିତି, କାରଣ ଆମେ ସେଠି ସିନା ବର୍ଡର ପାଖରେ ପହଞ୍ଚିଲେ ସେମାନେ ବର୍ଡର କ୍ରସ୍ କରେଇକି ନେଇକି ଆମକୁ ଇଣ୍ଡିଆ ଛାଡ଼ିବେ, କିନ୍ତୁ ଏଠିକୁ ନା ଆମେ ବର୍ଡର ପର୍ଯ୍ୟନ୍ତ ଯିବୁ କେମିତି, ସେଇଟା କିଛି ଏପର୍ଯ୍ୟନ୍ତ କନଫର୍ମ ହେଇପାରିଲାନି। ଯଦି କିଛି ଦେଖିବେ ତ ଯଦି ଶୀଘ୍ର ଦେଖିବେ ତାହେଲେ ବେଟର ହବ, ନହେଲେ ଲେଟ୍ରେ ତ କିଛି ନା କିଛି ଗୋଟେ କିଛି ନା କିଛି ହବ, ସେଇଟା ପର କଥା, କିନ୍ତୁ ଯେତେ ଶୀଘ୍ର ହବ ସେତେ ବେଟର ହବ, ଆମେ ଏତିକି ଆଶା କରୁଛୁ।